ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ତ ଏବେ ଯାଇଥିଲି ଏଠି, ଆମର ସେ ଯାତ୍ରା ହେଉଛି ସେପଟେ। ଆଉ ମଣ୍ଟୁ ଗୋଟେ ଜିନିଷ ଦେଇଛି, ଜିନିଷଟା ଗଲେ ଆମେ ଖୋଲିକି ଦେଖିବା। ଚାଲନ୍ତୁ, ପମି ଆଉ ମାମୁନ ଘର ଭିତରେ ଅଛନ୍ତି, କ'ଣ କରୁଛନ୍ତି ନା। ବଢ଼ିଆ ଜିନିଷଟେ କ'ଣ ହେଇଥିବ, ମଣ୍ଟୁ ଦେଇଛି, ମିଠା ପିଠା ଦେଇଥିବ ବୋଧେ।
ବାସି ସାଲମା।
ସାଲମା ଦେଇଛି ଆଣିକି, କୋଉଠୁ ବଣ ସାଲମା ନା କୋଉଠୁ ଆଣିକି ଦେଇଛି।
ମୁଁ ସକାଳେ ଫୋନ କରିକି କହୁଛନ୍ତି, କାକି ଜାଣିଛ ନା, ମୁଁ ସପନ ଦେଖିଛି ତମ କକାକୁ ମୁଁ। କଣ ଦେଖିଲ ନା, କକା ତ ମୁଁ ଟାଣିକି ନେଇକି ଯୋଉ ଗେଟ୍ ପାଖରୁ ପିଟୁଛନ୍ତି।
ଗାଁରେ ଗୁଡ଼ି ଗୁଡ଼ି ମତେ।
ସେଇଠୁ ମୁଁ କହିଲି କି ଅସମ୍ଭବ କଥା କହୁଛ, ଯୋଉଟା ହବନି ସେଟା ସମ୍ଭବ ନୁହେଁ, ସେଟା ଅସମ୍ଭବ କଥାଟା କି?
କେତେବେଳେ ଦେଖିଲା ପଚାରିଲ? ହବ, ହବ।
ହଁ, ନା ହବ ମାନେ କଣ?
କେତେ ସପନ ଦେଖିଲା ସକାଳ?
ଭୋର ଭୋର। ହେ ନା, ମିଛ।
ଆଉ ଏଇଠି ମୁଁ କହିଲି, ହଉ, ଯଦି ସିଏ ପିଟିଏ, ତମେ ଦି ଜଣ କାହିଁ ଅଛ ଆଉ ପୁଅ?
ହୁଁ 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 ହଁ, ସେ ଆସି ମତେ ପିଟିବେ ନା।
କଣ୍ଟାକ୍ଟ ତମର।
ଆଜି ନା ବାପିନା ଦେଖିତେ ଆସ।
ହଁ, ଆସିବ ଆସିବ।
ଆପଣ ଚାହୁଁଛନ୍ତି ମୋ ଭାଇଙ୍କ ଭଳିଆ ଗୁରା ହବା ପାଇଁ?
ହିମାଲୟ ଫେସ୍ ୱାଶ ଆଣି ରଖିଥିନି।
ପତଞ୍ଜଳି।
ପତଞ୍ଜଳି ହେଲେ ଜେଲଟା। ହଁ, କିଏ ଲଗଉଛି? ଆରେ ଶୀତ ଦିନ ଲଗେଇଲେ ସେଟା ପୁରା ଥଣ୍ଡା ଲାଗୁଛି ଜାଣି ମୁହଁ।
ଗୁରା ହୁଅନ୍ତୁ।
ଲୋ, ମୋ ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗିବ, ବୁଝିଲ ନା, ସେଇଥିପାଇଁ।
ଲଗଉନି ତ।
ଗରମ ଦିନରେ ଠିକ।
ନା, ତାଙ୍କ ଯୋଉ ଫୁଟି ଫୁଟି ଭଳିଆ ବାହାରିଥିଲା ନା, ସେଇଥିପାଇଁ କହିଥିଲି ଆଣିକି ଲଗେଇବ, ମାନେ ମୁହଁଟା ଇଏ କରିବ। ସିଏ ତ ଦିନେ ଲଗଉନା।
ମୋର ସେ କ୍ରିମ୍ ଇଏ ସବୁ ମତେ ବିରକ୍ତ ସବୁ, ବଟ୍ ମୋର ଗୋରା ନୁହେଁ, ମୋର ନ୍ୟାଚୁରାଲ କଲର, ବୁଝିଲ ନା।
ଏବେ ଏତେ ଗୋରା ହେଇଛ।
ମୋର ସେ କ୍ରିମ୍ ମରା ଇଏ ତୋର କ୍ରିମ୍ ମାରି ମାରି ଗୁରା ହେଇଯିବା।
ସେଇ
ହଁ।
ଏ କ୍ରିମ କିଏ ଗୁରା ହବ କହନି?
ମାରିଲେ ଗୁରା ହେଇଯିବୁ।
ସେଇ ଇଏ ମାରିକି ସବୁ ଗୁରା ଫୁରା ହଉଛ।
ନା।
ଗୋଟେ ଗୋଟେ ଲୋକଙ୍କର ଦେଖିବ ତା ହାତ ଗୋଡ଼ କଳା ଥିବ, ମୁହଁଟା ପୁରା ଧଳା, ବୁଝିଲା?
ଆଉ ସେଇଟା ସେଇମାନେ ୟୁଜ କରନ୍ତି।
ହଁ ଭାଇ, ଦେଖିବ।
ହେଲା, ସେଇମାନେ
ଆଳି।
ହେ ନା, ସିଏ ଗୋରା ଆଳେ।
ତେଣୁ ଭାଉଜ।
ହଁ, ନା ଯେ ତୁ।
ଆଉ ଗେଲର କିନ୍ତୁ ପରଫେକ୍ଟ କଲରଟା, ସେ କିଛି ଲଗେଇବେନି।
ଗେଲା ନା, ତାର କିଛି କ୍ରିମ୍, ହଁ, ସତ କଥା।
ତମ ଇଏ
ତା ମୁହଁରେ କିଛି ଗୋଟେ ବାହାରୁ ଦେଖୁଛୁ ନା।
ଲୁଚେଇ ଲୁଚେଇ ଆସି ଫେୟାର ହ୍ୟାଣ୍ଡସମ୍ କ୍ରିମ୍ ଲଗେଇଦବ, ମାନେ ପୁଅ ଛୁଆ।
ପୁଅ ଛୁଆ କ୍ରିମ୍ ମାରିଦବ। ହଁ, କିନ୍ତୁ ତା ମୁହଁରେ ଗୋଟେ ବ୍ରଣ ଦାଗ ଫାଗ କିଛି ନାହିଁ ତା ମୁହଁର।
ସୁନା।
ଭାଇ, ତମର ଗୋଟେ ଜାଣିଛ ନା, ଗୋଟେ ଏଡି ଗୋଟେ ଥିଲା।
କି ସେଗୁଡ଼ା?
ଫେୟାର ହ୍ୟାଣ୍ଡସମ୍ କ୍ରିମ୍।
ହଁ।
ସେ ଆସିକି ଦିନେ ମାରୁଛି, କଣ ମାରୁଛୁ?
ଯେଇଟା ଇଏ ମାରିକି ଯୋଉ କୁହୁ ମାରିଦେଇକି ଯୋଉ ପୁରା ଚିପିକି ଯୋଉ ମୁହଁ ସାରା ମାରିଦେଇଥିଲା ନା।
ହଁ। ସେ ପୁଅ ଛୁଆ ପୁଅ।
ମତେ ଦେଇଥିଲେ ସେଟା ଜୋଇଁ ଆଟାଚରେ ଦେଇଥିଲେ।
ବର୍ଷେ ହେଲାଣି ତମେ ଲଗେଇ ସାରିନ?
ମୁଁ ତାକୁ ଲଗଉନା, କ୍ରିମ୍ ମାରୁଥିଲି
ଏବେ ନୁହେଁ, ଆ ହେଲାଣି ହଁ।
3-4 ମାସ।
ହାତଟା ବଥା ହଉଛି ପୁରା ଜୋରେ।
ଆଉ କହୁନ ବୋଉଙ୍କୁ ଆସିବେ ଫୋନ କରିକି।
ଏଇ ଅଧାଟା କେମିତି ନେଇ।
ସେ
ହଉଛି ହାତଟା କଟାଯିବ, କଟାଯିବ ଆଙ୍ଗୁଳିଟା, ବୁଝିପାରୁନ?
ଏଇ ଯାତ୍ରା ଦେଖିବା ପାଇଁ।
ନା, ଏ ମତେ ଅଣେଇଛନ୍ତି ଏମିତି।
କିଏ ହୋ?
ମୁଁ କହୁଛି ଆଙ୍ଗୁଳିଟା କାଟିଦିଅ।
କଟା ହବ।
ନା, ସେ ମିଛ ଇଏ କଣ ବା।
ଆଙ୍ଗୁଳି କଟା ହେଲେ ମତେ କିଛି ହବ କି?
ଦେଖ, କେତେ ସୁନ୍ଦର ଦେଖାଯାଉଛି।
ହୁଁ, ଦେଖେ ବାପା, ତେଲ ମାରିଲା ଭଳିଆ ଦେଖାଯାଉଛି। ଶୁଣ, ତମେ ତାକୁ କଣ, ମୁଁ କଣ କହୁଛି, ମୋ କଥା ଶୁଣ।
ଏତେ କାଇଁ ଘଷୁଛ?
ଏତେ ପଳେଇ ଆଇଲାଣି ତ ଘର ମାରିଦେବି।
ପୁରେଇ ହବନି ନା ସେଥିପାଇଁ।
ଘଣ୍ଟେ ଘଣ୍ଟେ ଘଷି 15 ମିନିଟ୍ ମାଲିସ କଲା ପରେ ଯାଇକି।
ନା, ମାଲିସ କରୁ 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 ସେ ପୁରା ଛିଡ଼ିଯିବ ଗାଲ।
ନା, ଶୁଖିଯିବ ତ, ଏନା ଘଷିଦବ, ବାହାରିଯିବ ପୁରା ସବୁଗୁଡା ଅଠା ଅଠା ଭଳିଆ।
ନା ତ ବାହାର ଘଷିକି ସେ ବାହାର କର ଭାଇ।
ଚାଲ ଚାଲ ଚାଲ, ପ୍ରଚାର ଗାଡି ଆଇଲାଣି, ଚାଲ।
ପ୍ରଚାର ଗାଡ଼ି ଆଇଲାଣି। ତ ଆମର ଯେଉଁ ବର୍ଷା ପାଇଁ ଯେଉଁ ଓଦା ହେଇଥିଲା ଯାତ୍ରା ପଡ଼ିଆ, ତ ସେଇଟା ଶୁଖିବା ପାଇଁ ନା ଏବେ ସବୁ ଆମେ ନେଇକି ଯାଉଛୁ କୁଟା, ତା ଦେହରେ ପକେଇବୁ। ଯେଉଁ ଓଦା ହେଇଛି ନା, ଆଉ ସେଇଟା ଟିକେ ଶୁଖିଗଲେ ଲୋକ ଆଉ ଭଲସେ ବସିପାରିବେ। ତ ସେଇଥିପାଇଁ ସବୁ ଆସିକିନା କୁଟା ଫୁଟା ନେଇକି ଆଉ ଯିବୁ ଆଣିବା ପାଇଁ। କାହିଁ ଝଗଡ଼ା କରୁଛୁ ମାମୁନ?
ଏ ମତେ ନିଜେ କହିଲେ, ଭାଉଜ ବସ।
ମୁଁ କହିନି, ଭାଇ
ପ୍ରେସର ତ ଚିକେନ ଟା ମାରିଦବା, ଖାଲି ଭାତ ରାନ୍ଧିବା, କିଛି କାମ ନାହିଁ ଆଉ।
8:30 ହେଲାଣି।
ଗୁରୁବାର ଚିକେନ ଖାଇବାକୁ।
ସିଏ ଖାଇବେନି।
ମୁଁ ସେଇଥିପାଇଁ କହିବି ନା, ମୁଁ ରାନ୍ଧିବି, ତମେ ରାନ୍ଧିବ।
ଏବେ କହୁଛି ରାନ୍ଧିବି।
ଆମେ ଆମର ଖାଏ, ତମେ ନ ଖାଅ। ଆମର ହଉଛି ଆଜି ଯେ ଯାତ୍ରା ଦେଖିବା କଥା ଆସେ।
କାଲି ମତେ ଚିକେନ ମୁଁ ଖାଇଥାନ୍ତି, ଖାଇତେ ଦେଲେନି।
ହୁଁ ହୁଁ
ଆଉ ରଖିକି ଖାଇଲେ।
ଓଦା ମୁଦା ହେଇକି କପଡ଼ା, ସକାଳୁ ଓଦା ମୁଦା ହେଇକି କପଡ଼ା ଚେଞ୍ଜ କରିସାରିଲେଣି।
ଟିଫିନ ଟାଇମରେ ଛାଣିନେ ସନ୍ଧ୍ୟାବେଳେ ମୁଁ ଖାଇଥାନ୍ତା ଭଲ ଲାଗିଥାନ୍ତା।
ସ୍ନାକ୍ସ, ସ୍ନାକ୍ସ ଟିଫିନ ଟା ସକାଳୁ ହୁଏ।
ହଁ, ସ୍ନାକ୍ସଟା ସନ୍ଧ୍ୟାବେଳେ ହୁଏ, ରାତିରେ ବି ନୁହେଁ। ନା, ସନ୍ଧ୍ୟାବେଳେ, ରାତିରେ ନୁହେଁ। ଏକ୍ସକ୍ୟୁଜ ମି, ମୋ ସ୍ତ୍ରୀ କି ଅପମାନ କରିବା ଆଗରୁ ତୁ ଜାଣିବା ଦରକାର।
ଟିଫିନ ଟାଇମରେ ସେ କହୁଛି ସନ୍ଧ୍ୟାବେଳେ ବୋଧେ, କିନ୍ତୁ ଆମ ରାତିରେ ଶୁଣା ମୁଁ ସେଇଆ କଲି ନା, ଭୁଲ କଥା, ସନ୍ଧ୍ୟାବେଳେ ସ୍ନାକ୍ସ ଟା ମାନେ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଆମେ ସ୍ନାକ୍ସ ରାତିରେ ଖାଇଛୁ, ସ୍ନାକ୍ସ କୌଣସି ମଧ୍ୟ।
ମୁଁ ଢାଲା ହେଇକି ଠିଆ ହେବି ତା ସାମ୍ନାରେ, କୌଣସି ବି ବିପଦ ଆସେ, ବୁଝିପାରୁ ନା ତୁ କ'ଣ ହଉଛି? ବାବା ପଣ୍ଡିତ, ପଣ୍ଡିତ ବାବା। ଆଉ ସକାଳୁ ଉଦା ମୁଦା ହେଇକି ସବୁ କପଡ଼ା ଚେଞ୍ଜ କରିଦେଇଛି।
ସବୁ ଛାଣିକି ରଖିଲେ, ଆଜି ଖାଉଛନ୍ତି।
ଆମର ଦି ଭଉଣୀ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ଆସିବା ଆଗରୁ ଆମର ତାଙ୍କର ମାନେ ସବୁ ବର୍ଷା ପକେଇକି ଧୋଇ ଦେଇକି ନେଇକି ପଳେଇଗଲେ।
ଆମେ ଆସିବୁ ବୋଲି ଆଗତୁରିଆ ସଫାସଫି ହେଇଗଲା।
ଆଉ ଯାଉଛି ଆମେ କୁଟା ଫୁଟା ପକଉଛୁ ଏଇଖିଣି ଭାଇ କୁହନି। ମାଉନ ଯାଉ ଷୋଳ ବିଲରୁ କୁଟା ଆଣି ପକେଇମୁ, କାଦ ହେଇଛି ବୁଝିଲା ମାଉନ। ଆମର ଏଠି VIP ପାସରେ ସବୁ ଡାଇରେକ୍ଟ ପକଉଛନ୍ତି ଟିକେଟରେ। ଯାତ୍ରା କମିଟିର ମେନ୍ ଇଏ ହେଉଛି, ମାନେ ସୁପରଭାଇଜିଂ କରୁଛି ବାପା।
ତ ଆଗାଡ଼ ଦୋ ସିଟ୍ ବସତେ ହେଲା।
ହଁ।
ଡାକିଆ ଗୋଟେ ବାହାନା କରିକି ନା ଇଏ ଡକା ଡୁକି
ଇଏ ମାରିକି ପକେଇ ଦେଇଛ ନା? ମାରିକି।
କଥା କହିବା।
ମୁଁ ତା ସେ ପଚାରୁଛି କଣ ହେଲା ନା ତା ଚେତା ବୁଡି।
ଜଣେ କୁହ।
ଆଇଲା ବୋଲି କହିଲା, ତା ଆଗରୁ ଗଲେ ମୁଁ ସେ ଗ୍ରୁପରେ ରହିବି।
ହୁଁ ହୁଁ
ମୁଁ କହିଲି କାଇଁ ଏଠି ଆସି କଣ ଗୋଟେ ହଉଛି, ସେଠି ଚୁଟି ପାଖେ ଠିଆ ହେଇକି।
ଏମିତି ଖାଲିଟାରେ ଦେବି ନା। ତାକୁ ଦେଖା ପଇଲାନି ହେଠୁ ଗଳ।
କଣ ହେଲା? କିଏ ମାଇଲା ତୁମକୁ?
ଏ କଣ ଧୀରେ ଡାଙ୍ଗଡ଼
ଯାତ୍ରା ତ ଖାଲି ହାଇଲାଇଟ୍ ମାଇଲା, ହାଇଲାଇଟ୍ ମାଇଲା। ଆଜି ହବ, ଆଜି ସୂର୍ଯ୍ୟଦେବ ଆଜି ଏତେ କଷ୍ଟ କରୁନି ରେ, ପ୍ରଭୁ ଶ୍ରୀରାମଙ୍କ ପତାକା ଉଡୁଛି।
କାମ କରୁଛନ୍ତି।
କେତେ କଷ୍ଟ କରୁଛି ତା ବିଷୟରେ ଆମ ଗାଁ ଛୁଆ।
ମାନେ ଜନ୍ମ ହେଲା କତିରୁ ଏତେ କଷ୍ଟ।
ଦି ଜଣ ଆଇଥିଲା, ଜଗତସିଂହପୁର ଛୁଆ ଯୋଉ ଆସିଥିଲା, କହୁଛି ମାଉସୀ, ଦି ଚାରି ପାହାର କିଏ ପିଟି ଥାନ୍ତା ମତେ ବାଧା ହେଇଥାନ୍ତାନି। ମୁଁ ଯୋଉ କାଦର ଗଳିକି ବାହାରିକି ଆସିଛି ତମ ଗାଁ ପର୍ଯ୍ୟନ୍ତ, ମତେ ଏତେ ବାଧା ହେଇଛି ମୁଁ ଧାରଣା ନାହିଁ।
ହଁ, କଟା ହଉଛି ପୁରା। 10 ଟ୍ରିପ୍ କୁଟା ଆଣି ପକେଇକି ତାକୁ କାଦ ସବୁ ସମାନ କରାହେଇଛି। ଆଜି ଯଦି ମେଘ ହେଇଯିବ, ମୋର ମନ ଭାଙ୍ଗିଯିବ ମୋର ଆଣ।
ମେଘ ହବନି, ହବନି, ଏଇଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମେଘ ହବନି।
ତ ତୁଣ୍ଡ ସତୁଣ୍ଡ ହଉ ଭାଇ, ମେଘ ନ ହଉ।
ହବନି କହିଛି ପରା ମେଘ। ଆଜି ଯଦି ମେଘ ହୁଏ ତାହେଲେ ଏଇ, ଇଏ ମାଆନ୍ତି ଝିଅ, ଆଜି ଯଦି ମେଘ ହୁଏ କାଲି ସକାଳୁ ବାଲେଶ୍ୱର ଠାକୁରକୁ ନେଇକି ଆମ ନା ନା ବୁଢ ଅଢିଆର ଯଦି ନ ପକେଇଦେମି ତାହେଲେ ମତେ
ଓଇ,
ତାକୁ ଡାକୁଥିଲୁ କିଏ ଝିଅ?
ଅନାଦି।
ନା ନା, ତା ବାପ ନା।
ଅନାଦି ଝିଅ।
ୟାକୁ ଡାକୁଛୁ କାହିଁକି?
ମାଆନ୍ତି ଝିଅ, ତା ବାପା ନାଁଟା ମୋ ପାଠରେ ପଶୁନି।
କହୁନ କଣ ପାଇଁ?
ଗୟା।
ମହାନ୍ତି। ସେ ବେହେରା ଝିଅ, ଏ ମହାନ୍ତି ଝିଅ, ସେ ସକାଳ ଝିଅ।
ଇଏ ବୁଢୀ, ସେ ଟୁକୁଳି, ଇଏ ଦରମୁଢି।
ମରିଯାଇଛି ନା? ଘିନି ଆସ। ଚିଆଁଟା ତନ୍ଦୁରୀ କରିଦବା। ଏ ଟୁନୁ ଭାଇ କଣ କହୁଛି? ଖାଇଦବ ଏଇଟା। ଏ ଟୁନୁ ଭାଇ, ଗୋଟେ ତନ୍ଦୁରୀ ବନେଇ ଦିଅ ତାକୁ ଆଣିକି।
ଆଜି ମାଂସ।
ଏ ଟୁନୁ ଭାଇ, ତନ୍ଦୁରୀ ବନେଇ ଦିଅ କୁକୁଡ଼ାଟା।
ଚୁଲା ପକେଇ ଦିଅ ପୁଡି। ହଁ।
ହଁ, ଖାଇଦବା ଖାଇଦବା।
ରସୁଣ ପକେଇକି।
ଗୋଟେ ଫାଳ ତମର, ଗୋଟେ ଫାଳ ତାର।
ଲେଗ ପିସ୍ ଟା ଆଙ୍କୁ ଦବ, ବହୁତ ଦୁର୍ବଳିଆ ଅଛନ୍ତି। ମୁଁ କହୁନି ତାଙ୍କୁ।
ଏ ଟୁନୁ ଭାଇ, ଆସୁନ, ଖାଇ ଆସୁନ। ଗାଧେଇ ନା, ଗାଧେଇକି ଆସ, ଗାଧେଇକି ଆସ। ଆସ, ଚାଲ ନା, ଆମେ କୁଟା ପକେଇବା। ତମେ ସେଠି କାମ କର, ଆଇଛ ଶ୍ୱଶୁର ଗାଁରେ କାମ କରିବା ନା। ଖାଇସାରିକି ଟୁନୁ, ଖାଇସାରିଲା କେତେଟା ସେ ଗାଧେଇ ପଡ଼ିବ, କୁଟା ଫୁଟା ହବ ନା, ପଳେଇ ଆସ। ଗୋଡ଼ା ଦୁଇ ଆସ। ହଁ।
ବଢା ବଢି କର।
ଆସ ଆସ। ହେଇଲୋ, କଷା ସରିଗଲାଣି ଲୋ।
ତୋ ପାଇଁ କଷା ରଖନି, ମୋ ପାଇଁ କଷା ରଖନି।
ହଁ, ଏଇ ଚଟିଟା କାହାର ପଡିଛି?
ଭାତ ହେଠି ଦେଇଦଉଛି।
ହୁଁ।
ସେ ବା ଭାତ ତରକାରୀ ସବୁ।
ତମ ପାଇଁ ଅପେକ୍ଷା କରିଲେ, ତମେ ଆସିବା ବେଳକୁ ପହଞ୍ଚିଲ ନା? ଆଁ ହଁ, ଆମେ ଖାଇସାରିଲୁଣି, ସେ ଉପାସ ଅଛି ସେଇଥିପାଇଁ। ଆଉ ଗେହ୍ଲାରେ ଖାଇସାରିଲାଣି? କୁଲାର ପାଇନି ସବୁ ଆପୋଟି ଦୌଡ଼ିବ ପାଇଁ ପାଇଁ। 3 ଦିନ ହେଲା ହେଇଥିଲା, ପୁଣି ଦେହ ଯାତ୍ରା କରି ପଟେଇ ଦୌଡ଼ି ପଳେଇ ଯାଉଛି। ନା ଲାଜ ସରମ ନା ପଳେଇ ଯାଉଛ।
କୁଲାର ମୀରା ଯୋଉଠି ସେଠି ସବୁ ଧାଆନ୍ତି, ଆମେ ଖାଇଛୁ।
10 ଦିନ ଥରେ ନେଇ ପଳେଇ ଯାଉଛି।
ତମର ଯେମିତି ଖାଉଛୁ ଖାଉଛୁ ବାପର।
ହୁଁ, ଆଜି ଏଇଠି ଆସି ସମସ୍ତେ ମିଶିକି ନାନୀ ହେରିକା ଆଇଛନ୍ତି। ନାନୀ ନୁହେଁ, କୁନି, ସରି, ସୁନ ସାନ ହବୁ ଆଉ ନାନୀ। ବାସ୍, ଆସିକି ଆଗ ଜୁହାର ହବା କଥା ମତେ। ନାଇଁ, ଏଖିଣି ଆଉ ଜୁହାର ହେଇଗଲା ଆଉ କଣ କଣ ସବୁ ଜୁଟ ସବୁ।
ଭାଇକି ଦିଏନି।
ଡାଲି, ଶାଗ ଭଜା, ଘାଣ୍ଟ, ଆଳୁ ଚୁଖା, ବାଇଗଣ ଭର୍ତ୍ତା, ଫୁଲକୋବି ଆଳୁ ନାଡ଼ି ତରକାରୀ।
ବାସ୍, 4ଟା 5ଟା ତରକାରୀ।
ଓଉ ଖଟା, ଟମାଟୋ ଖଟା, ଶାଗ ଭଜା।
ବସ ଦିଅ, ଆସ, ମତେ ଭୋକ ଲାଗିଲାଣି ତାକୁ। ତମେ କେଉଁ ଥାଳି ମାଳି ଧୋଇକି ଭାବୁଛ ତମ।
ଆଉ ମୁଁ ଖାଇ ନାହିଁ ପରା। ତମ ଭଉଣୀ ପଠେଇଦେଲା। ଆଜି 12ଟା ଭଲ ଥିଲା, ନହେଲେ ସେ କରିକି ଖାଇଥାନ୍ତା ଆଇଁଷ ଫାଇଁଷ। ଆମର ଯାହା ଆଇଁଷ ହେଇଥିଲା, ଆମେ ଆମର ଟୁନୁ ଫୁନୁ ମିଶିକି ଖାଇଦେଲୁ।
ଭଲ ହେଇଛି, ଆମ ପଇସା ରହିଗଲା।
ହଁ, ପଇସା ରହିଲା, କାଲି ତ ଖର୍ଚ୍ଚ। କାଲି
ଚିକେନ ପୁରା କରିଛି।
ଚିକେନ ପୁରା କରି ଖାଇସାରିଲେଣି ଆମେ। ବାह, ଦେଖା 40-50 ଜଣିଆ ପରିବାର। ବାପା, କି ତରକାରୀ ଯେ ଗାର୍ନିସିଂ କରାହେଇଛି ଧନିଆ ପତ୍ର।
ସେଠି ଠିକ ଥିଲା।
ସେ ତାକୁ ଚିଡ଼ିଟା ଗଣିବ ନା, ସେ ଖାଇଥିଲା ପରା। ତୁ ମାଂସ ଖାଇଥିଲୁ ପରା। ଖାଇବା ଆରମ୍ଭ କର। ଗଲା କ'ଣ ଆଇଁଷ ଖାଇବୁ କିଲୋ? ବାଡ଼ି ଖାଣ ବସିଲାଣି, ବାଡ଼ି ଖାଣ। ହଁ, ଆମେ କେତେ କଷ୍ଟ କରୁଛି ଦେଖୁନା, କଷ୍ଟ କରୁଛି, ବାବା କତିରୁ ମାଡ଼ ଖାଉଛି। ନା, ସେ ଖାଇବନି, ଖାଇବନି, ସେ ଖାଇପାରିବନି ଲାଗୁଛି ଇଏ। ଭାତ ଛାଡ଼ିଦବ ସେ ଥାଉ। କାହିଁ, କ'ଣ ରଖି? ଲୁଣ।
ଏଇଟା କୁନାନି ଖାଉ, ମୁଁ ଖାଇବିନି। ସକାଳୁ ଖାଇଥିଲି ନା।
ବୁଟା ଇଏ କରିଦିଅ।
କେତେ ଜିନିଷ ବନା ହେଇଛି ନାଉ ସନ୍ତୁଳା। ତା ହାତର ଲୁଣ ପକଉଛୁ ନା କ'ଣ? ହଉ, ଖାଇଦେ ଖାଇଦେ, ଝଗଡ଼ା ପତ୍ର ଲାଗନି। ଭାଉଜକୁ ଏକଲା କରିଦେଇଛନ୍ତି କିଲୋ?
ସେ ପିଆଜ ରସୁଣ ଖାଇବେ।
ଓ ମାଇ ଗଡ୍, ସେଇଥିପାଇଁ ନା। ହଁ, ଖାଇଦେ ଖାଇଦେ। ଏ ବାବା ରେ ବାବା, କୋଉଠି ତମ ବୁରା? ଖାଇଦିଅ, ଝଗଡ଼ା ପତ୍ର ନାଗିବନି। ମୁଁ ଯାଉଛି ମୋର ଯାତ୍ରା ପେଣ୍ଡାଲକୁ। ଏ ଯିବୁ ନା ଓଇ? କି ତମ ଲୋକଙ୍କୁ କଣ ଟିକେଟ ରଖିଦିଏ? ଆମେ ହେଲ୍ପର, ସେ ମିସ୍ତ୍ରୀ ଲୋକ ନା ତମ ନା ଆମ୍ବୁଡ଼ା ଲୋକ, ତୁମ ପାସ୍ ମିଳିଯିବ ମେମ୍ବର ହିସାବରେ ଦିଟା। ହୁଁ, ବାବା ତ 500 ଟଙ୍କା। ଭାଇ, ଏମିତି ସବୁ କୁଟା ସବୁ ଆଣିକି ପକେଇକିନା କରୁଛୁ। କାଦୁଅ ହେଇଥିଲା ନା ପୁରା ପୁରା, ସେଥିପାଇଁ କୁଟା 10-12 ଟ୍ରିପ୍ ଆଣି ପୁରା ଆମ୍ବୁଲାନ୍ସ ସବୁ ପକେଇ ଦେଇଛୁ। ଆଉ ସେଟା ତ ଷ୍ଟେଜ୍ ହେଇକି ଲାଇଟ୍ ଫାଇଟ୍ ଲଗାଉଛନ୍ତି, ଆଉ ଚେୟାର ପକା ସରିଛି, ଆଉ ନମ୍ବରିଂ ହବ। ଆଉ ଏଟା ପୁରା କାଦୁଅ ହେଇଯାଇଥିଲା, ଚାଲି ହେଉନଥିଲା, ଏମିତି କାଦୁଅ ପୁରା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଇଁ ଆମେ ହଇରାଣ ହେଇଗଲା ଗୋଟେ ଦିନ। ଦେଖି ଆଜି ଠାକୁର ନାଁ ଦେଖି କିସ ହେଉଛି।